ନମସ୍କାର, ଆମ ଚ୍ୟାନେଲର ଆଉ ଗୋଟିଏ ନୂଆ ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଖୁବ୍ କମ୍ ସମୟରେ ଓ ସହଜ ଉପାୟରେ ପରଫେକ୍ଟଲି ଓଡ଼ିଶାର ପାରମ୍ପରିକ ପିଠା ସୁଜି କାକେରା ବନେଇବା, ଯାହାକି ଉପରୁ ବହୁତ କ୍ରିସ୍ପି ଓ ଭିତରୁ ନରମ ହୋଇଥାଏ ଓ ଖାଇବା ପାଇଁ ମଧ୍ୟ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ତା ପାଇଁ ପ୍ରଥମେ ଆମେ ପୁର ବନେଇ ନେବା। ପୁର ବନେଇବା ପାଇଁ ଏଠି ମୁଁ ନଡ଼ିଆକୁ କୋରିକି ନେଇଯାଇଛି। ଏଠି ମୁଁ ଗୋଟେ ବଡ଼ ନଡ଼ିଆ କୋରିକି ନେଇଛି। ତା ସହିତ 3ଟି ଗୁଜୁରାତି ନେଇଛି, ଯାହାକୁ କି ଆମେ ଗୁଣ୍ଡ କରିକି ସେଥିରେ ପକାଇବା। ତା ସହିତ ଏଠି ମୁଁ ନେଇଛି କଳା ଗୁଡ଼, ଯାହାକି ପାରମ୍ପରିକ ପୁରରେ ବ୍ୟବହାର କରାଯାଇଥାଏ। ଆପଣମାନେ ତା ଜାଗାରେ ଚିନି ନହେଲେ ତ ସଲିଡ଼ ୟେଲୋ କଲର୍ ଗୁଡ଼ ଆସେ, ତାକୁ ମଧ୍ୟ ନେଇପାରିବେ। ତା ସହିତ ଏଠି ମୁଁ ନେଇଯାଇଛି ଗୋଟେ ଛୋଟ ଚାମଚ ଗୋଲମରିଚର ଗୁଣ୍ଡ। ପୁର ବନେଇବା ପାଇଁ ଏଠି ମୁଁ ଗୋଟିଏ କଡ଼େଇ ନେଇଯାଇଛି। କଡ଼େଇ ଗରମ କରି ସେଥିରେ ଗୋଟେ ଚାମଚ ଘିଅ ନେଇଛି। ଏବେ ଆମେ ସେଥିରେ କୋରିକି ରଖିଥିବା ନଡ଼ିଆକୁ ପକାଇ ପାଣି ଟିକିଏ ଛାଡ଼ିବା ପର୍ଯ୍ୟନ୍ତ ଭାଜି ନେବା। ପୁରରେ ପାଣି ଅଂଶ ରହିଲେ ସୁଜି କାକରା ଛାଣିବା ସମୟରେ ତାହା ଅଧିକ ତେଲ ସୋକ୍ କରିଥାଏ ଓ ତାହା ଫାଟିଯିବାର ମଧ୍ୟ ଚାନ୍ସେସ୍ ଥାଏ। ତେଣୁ ନଡ଼ିଆକୁ ପୁରା ଶୁଖିଲା ହେବା ପର୍ଯ୍ୟନ୍ତ ପ୍ରଥମେ ଭାଜି ନେବା ଓ ଶୁଖିଲା ହୋଇଗଲା ପରେ ଏଥିରେ ମୁଁ ଦେଇଦେଇଛି 3 ଚାମଚ ଗୁଡ଼। ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ଚିନି କିମ୍ବା ଗୁଡ଼ ଏଥିରେ ମିଶାଇ ପାରିବେ। ଏବେ ଆମେ ଗୁଡ଼ ଓ ନଡ଼ିଆକୁ ଭଲ ଭାବରେ ମିକ୍ସ କରିନେବା ଓ ଶୁଖିଲା ହେବା ପର୍ଯ୍ୟନ୍ତ ପୁରକୁ ଆମେ ଭାଜିବା। ଏଠି ଆପଣ ଧ୍ୟାନ ରଖିବେ, ପୁରରେ ଯେପରି କୌଣସି ପାଣି ଅଂଶ ନ ରୁହେ। ପୁରରେ ପାଣି ଅଂଶ ରହିଲେ ସୁଜି କାକରା ଛାଣିବା ସମୟରେ ତାହା ଫାଟିବାର ଚାନ୍ସେସ୍ ରହିଥାଏ। ପୁରକୁ ଭାଜିବାର ଏଠି ଆମର 5ରୁ 7 ମିନିଟ୍ ହୋଇଯାଇଛି। ପୁର ମଧ୍ୟ ଟିକେ ଶୁଖିଲା ହୋଇଗଲାଣି। ଏବେ ଆମେ ଏଥିରେ 2ଟି ଗୁଜୁରାତିର ଗୁଣ୍ଡ ଓ ଅଧ ଚାମଚରୁ ଅଧିକ ଗୋଲମରିଚର ଗୁଣ୍ଡ ଏଠି ମୁଁ ଦେଇଦେଇଛି। ଏହାକୁ ଆମେ ଭଲ ଭାବରେ ପୁର ସହିତ ମିଶାଇକି ଭାଜି ନେବା। ସବୁ ଜିନିଷକୁ ଭଲ ଭାବରେ ମିଶାଇକି 2ରୁ 3 ମିନିଟ୍ ଭାଜିଲା ପରେ ଏଠି ଆମର ନଡ଼ିଆର ପୁର ପୁରା ଶୁଖିଲା ହୋଇଯାଇଛି। ଏବେ ପିଠା ପ୍ରସ୍ତୁତ ପାଇଁ ଆମର ପୁର ଏଠି ପୁରା ରେଡ଼ି ହୋଇଯାଇଛି। ଏବେ ଆମେ ଯନ୍ତଣୀ ପ୍ରସ୍ତୁତ କରିବା। ଯନ୍ତଣୀ ପ୍ରସ୍ତୁତ କରିବା ପାଇଁ ଯେଉଁ କଡ଼େଇରେ ମୁଁ ପୁର ତିଆରି କରିଥିଲି, ସେଇ କଡ଼େଇକୁ ହିଁ ମୁଁ ଏଠି ବ୍ୟବହାର କରିଛି। ଆପଣ ଚାହିଁଲେ ମୋଟା କଡ଼େଇରେ ମଧ୍ୟ ବ୍ୟବହାର କରିପାରିବେ। ଏଠି ମୁଁ 4 ଗିନା ପାଣି ଦେଇଦେଇଛି, କାରଣ ସେହି ଗିନାରେ ହିଁ ମାପିକି ମୁଁ 2 ଗିନା ସୁଜି ନେବି। ଆପଣମାନେ ଏଠି ଭଲ ଭାବରେ ମନେ ରଖିବେ, ଆପଣ ଯେତିକି ବି ସୁଜି ନେବେ ତାର 2 ଗୁଣା ପାଣି ନେବେ। ଏଠି ମୁଁ ପାଣିରେ 1 ଚାମଚ ଲୁଣ ଓ ସ୍ୱାଦ ଅନୁସାରେ ଏଠି ମୁଁ ଚିନି ଦେଇଦେଇଛି। ଲୁଣ ଆଡ଼୍ କରିବା ଦ୍ୱାରା ସୁଜି କାକରା ଅଧିକ ସ୍ୱାଦିଷ୍ଟ ଲାଗିଥାଏ ଓ ତାହା ଛାଣିବା ବେଳେ କମ୍ ତେଲ ମଧ୍ୟ ସୋକ୍ କରିଥାଏ। ସେହିପରି ଆପଣ ଚିନି ଦେବା ସମୟରେ ମଧ୍ୟ ଧ୍ୟାନ ରଖିବେ, ଯେମିତିକି ସୁଜିର ଅଧାରୁ କମ୍ ହିଁ ଚିନି ଦେବେ, ନହେଲେ ତ ତାହା ଛାଣିଲା ବେଳେ ଫାଟି ଯାଇଥାଏ। ଯେଉଁ ଗିନାରେ ମୁଁ 4 ଗିନା ପାଣି ନେଇଥିଲି, ଏବେ ସେହି ଗିନାରେ ମାପିକି ମୁଁ ଏଠି 2 ଗିନା ସୁଜି ନେଇଛି। ପାଣି ଭଲ ଭାବରେ ଗରମ ହୋଇ ଫୁଟିବା ଆରମ୍ଭ କଲେ ଗୋଟେ ହାତରେ ଆପଣ ସୁଜି ଢାଳିବେ ଓ ଆଉ ଗୋଟେ ହାତରେ କଣ୍ଟିନ୍ୟୁଅସଲି ତାକୁ ଚଲେଇବେ, ଯେମିତିକି କୌଣସି ମୋଟା ଅଂଶ ଏଥିରେ ନ ରହିଯାଏ। ଏବେ ଦେଖନ୍ତୁ, ଏହାକୁ ମୁଁ ଭଲ ଭାବରେ ଗୋଳେଇ ନେଇଛି। ଏଥିରେ କିଛି ବି ମୋଟା ଅଂଶ ନାହିଁ। ଏମିତି ହିଁ କଣ୍ଟିନ୍ୟୁଅସଲି ଏହାକୁ ଆମେ ଶୁଖିଲା ହେବା ପର୍ଯ୍ୟନ୍ତ ଗୋଳେଇ ନେବା। ଏବେ ଏଠି ମୁଁ 1 ଚାମଚ ଘିଅ ଦେଇଦେଇଛି ଯନ୍ତଣୀରେ। ତା ଜାଗାରେ ଆପଣ ତେଲ ମଧ୍ୟ ଦେଇପାରିବେ। ଏହାଦ୍ୱାରା କଡ଼େଇରେ ଆମର ଯନ୍ତଣୀ ଲାଗିନଥାଏ ଓ ଚକଟିବା ମଧ୍ୟ ସହଜ ହୋଇଯାଇଥାଏ। 2ରୁ 3 ମିନିଟ୍ ଏଠି କଣ୍ଟିନ୍ୟୁଅସଲି ଗୋଳେଇଲା ପରେ ଆମର ଏଠି ସୁଜିର ଯନ୍ତଣୀ ଦେଖନ୍ତୁ ପାଖାପାଖି ପ୍ରିପେୟାର ହେଇଗଲାଣି। ଏବେ ଆମେ ଏହାକୁ 2ରୁ 3 ମିନିଟ୍ ପାଇଁ ଘୋଡ଼େଇକି ଏମିତି ଛାଡ଼ିଦେବା। ଏହା ଭଲ ଭାବରେ ସେଟ୍ ହୋଇଯିବ ଓ ତାପରେ ଆମେ ଢାଙ୍କୁଣୀ ଖୋଲି ତାକୁ ଥଣ୍ଡା କରିବା ଓ ଥଣ୍ଡା ହେଲା ପରେ ଆମେ ତାକୁ ଚକଟିବା। ଏବେ ଦେଖନ୍ତୁ, ଯନ୍ତଣୀ ଆମର ଥଣ୍ଡା ହେଇଯାଇଛି। ମୁଁ ଆପଣଙ୍କୁ ଏଠି ତଳ ଦେଖାଉଛି। ଦେଖନ୍ତୁ, କଡ଼େଇରେ ମଧ୍ୟ ଟିକେ ବି ଯନ୍ତଣୀ ଲାଗିନି, ସବୁ ସାଙ୍ଗେ ସାଙ୍ଗେ ଛାଡ଼ି ଯାଉଛି ଛଡ଼େଇଦେଲେ। ତ ଏହିପରି ପ୍ରୋସେସ୍ରେ ଆପଣ ଥରେ ଟ୍ରାଏ କରନ୍ତୁ, ଆପଣ ଫାଷ୍ଟ ଥରରେ ହିଁ ସକ୍ସେସ୍ ହେବେ। ଏବେ ଏଠି ମୁଁ ଗୋଟେ ବଡ଼ ଥାଳିରେ ତେଲ ଭଲ ଭାବରେ ଲଗାଇ ଦେଇଛି। ଏଥିରେ ଆମେ ଯନ୍ତଣୀକୁ ଚକଟିବା। ତେଲ ଲଗାଇବା ଦ୍ୱାରା ଯନ୍ତଣୀ ଥାଳିରେ ଆଉ ଲାଗିନଥାଏ। ଯନ୍ତଣୀ କାଢ଼ିଲା ପରେ ଏଠି ଦେଖନ୍ତୁ, କଡ଼େଇ ଆପଣଙ୍କୁ ମୁଁ ଦେଖାଇ ଦେଇଛି, କଡ଼େଇରେ ମଧ୍ୟ କିଛି ଯନ୍ତଣୀ ଲାଗିନି। ଏବେ ଆମେ ଏହାକୁ ଭଲ ଭାବରେ 5ରୁ 7 ମିନିଟ୍ କିମ୍ବା 10 ମିନିଟ୍ ଆପଣ ତାକୁ ଭଲ ଭାବରେ ଜନ୍ତି ନେବେ। ଯନ୍ତଣୀକୁ ଭଲ ଭାବରେ ଚକଟିବା ଦ୍ୱାରା ବା ଜନ୍ତିବା ଦ୍ୱାରା ପିଠା ବହୁତ ସଫ୍ଟ ହୋଇଥାଏ ଓ ତାହା ତେଲରେ ଛାଣିବା ସମୟରେ ଫାଟି ନଥାଏ। ଏବେ ଦେଖନ୍ତୁ, 8ରୁ 10 ମିନିଟ୍ ଭଲ ଭାବରେ ଏଠି ଜନ୍ତିଲା ପରେ ସୁଜି ଆମର ପୁରା ଭଲ ଭାବରେ ଜନ୍ତି ହେଇଯାଇଛି ଓ ଅଟାର ଡୋ ଯେମିତି ସେମିତି ତିଆରି ହେଇଯାଇଛି।
ଏବେ ଆମେ ତାକୁ ଛୋଟ ଛୋଟ ପୋର୍ସନରେ ଯେତିକି ସାଇଜ୍ର ଆପଣ କରିବେ ସେତିକି ଏଠି ଆମେ ଫାଷ୍ଟ ବଲ୍ ବନେଇ ନେବା। ପିଠା ପ୍ରସ୍ତୁତି ପୂର୍ବରୁ ଏଠି ମୁଁ ହାତରେ ମଧ୍ୟ ଭଲ ଭାବରେ ତେଲ ଦେଇକି ହାତକୁ ଗ୍ରୀସ୍ କରି ନେଇଛି, ଯାହାଦ୍ୱାରା ଏଠି ଆଉ ହାତରେ କୌଣସି ଯନ୍ତଣୀ ମୋର ଲାଗିବନି। ଯେହେତୁ ମୋର ଗୋଟିଏ 2.5 ବର୍ଷର ଝିଅ ଅଛି, ଯାହା ବି କାମ କଲେ ସେ ମୋତେ ଦେଖିକି କପି କରୁଛି, ତେଣୁ ମଝିରେ ମଝିରେ ତା'ର ହାତ ଏଠି ଆପଣ ଦେଖିବାକୁ ପାଇବେ। ଏବେ ଦେଖନ୍ତୁ, ଏଠି ମୁଁ ଗୋଟିଏ ପିଠା ପ୍ରସ୍ତୁତ କରିବା ପାଇଁ ଏଠି ସେଇ ବଲ୍କୁ ପ୍ରସ୍ତୁତ କରିନେଇଛି। ଏବେ ଆମେ ତାକୁ ପୁର ଦେବା ପାଇଁ ପ୍ରିପେୟାର କରିବା। ଏବେ ଦେଖନ୍ତୁ, ଏଠି ମୁଁ ତାକୁ ଏମିତି ଖାଲୁଆ କରିନେଇଛି। ଏବେ ଆମେ ଏଥିରେ ପୁର ଦେବା ଓ ତାକୁ ଭଲ ଭାବରେ ସିଲ୍ କରିବା। ପୁର ଦେବା ସମୟରେ ଆପଣ ଧ୍ୟାନ ରଖିବେ, ବହୁତ ଅଧିକ ମଧ୍ୟ ପୁର ଦେଇଦେବେନି, ଯାହାଦ୍ୱାରା କି ତାହା ଛାଣିଲା ସମୟରେ ଫାଟିବାର ଚାନ୍ସେସ୍ ରହିବ। ଏଠି ମୁଁ ପାଖାପାଖି 2 ଚାମଚ ଯେତିକି ପୁର ଦେଉଛି। ତାପରେ ଆମେ ତାକୁ ଭଲ ଭାବରେ ସିଲ୍ କରିନେବା। ଏବେ ଏଇଠି ମୁଁ ଆପଣଙ୍କୁ କ୍ଲୋଜ୍ରୁ ଦେଖାଇ ଦେଇଛି କିପରି ମୁଁ ସିଲ୍ କରୁଛି। ଏହିପରି ଭାବରେ ସିଲ୍ କଲେ ଆପଣଙ୍କର ସୁଜି କାକରା ଛାଣିବା ସମୟରେ ଫାଟିବ ନାହିଁ। ଦେଖନ୍ତୁ, ପୁରା ଏଠି ଭଲ ଭାବରେ ସିଲ୍ ହୋଇଯାଇଛି। ଏବେ ଆମେ ଏହାକୁ ହାଲକା ହାତରେ ଏମିତି ଗୋଲ ଗୋଲ କରିକି ଆଉ ଟିକେ ଭଲ ଭାବରେ ସିଲ୍ କରିନେବା। ସବୁ ସାଇଡ଼୍ରୁ ଭଲ ଭାବରେ ସିଲ୍ ହେଇଗଲା ପରେ ଏବେ ଦେଖନ୍ତୁ, ମୁଁ ଦୁଇ ସାଇଡ଼୍ରୁ ତାକୁ ଟିକେ ଟିକେ ପ୍ରେସ୍ କରିକି ଚେପା କରିନେଉଛି। ଆପଣ ତାକୁ ଏମିତି ହିଁ ଛାଣିପାରିବେ, ନହେଲେ ତ ଆପଣ ତାକୁ ଆଉ ଟିକେ ମଧ୍ୟ ପ୍ରେସ୍ କରିକି ଚକା ଚକା କରି ମଧ୍ୟ ଛାଣିପାରିବେ। ଏଠି ମୁଁ ଆଉ ଗୋଟିଏ କରିକି ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି, ଆପଣ ଟିକେ ଭଲ ଭାବରେ ଦେଖନ୍ତୁ। ଏହିପରି ଭାବରେ ଆମେ ସବୁ ପିଠାକୁ ପୁର ଦେଇ ପ୍ରସ୍ତୁତ କରିଦେବା। ଆପଣ ଆପଣଙ୍କର ପସନ୍ଦ ଅନୁସାରେ ପିଠାର ସାଇଜ୍ ଛୋଟ ବା ବଡ଼ କରିପାରିବେ। ପିଠାକୁ ସିଲ୍ କରିବା ସମୟରେ କେହି କେହି ଯେଉଁ ଲାଷ୍ଟରେ ସିଲ୍ ଉପରେ ଯେଉଁ ଯନ୍ତଣୀ ବଳିଥାଏ ତାକୁ କାଢ଼ି କାଢ଼ି ଦେଇଥାନ୍ତି। ଦେଖନ୍ତୁ, ଏଠି ମୁଁ କିନ୍ତୁ କିଛି ବି କାଢ଼ିନି, ତାକୁ ସେମିତି ହିଁ ସିଲ୍ କରିଦେଇଛି। ଏହି ଟାଇପ୍ର ସିଲ୍ ମୁଁ ମୋ ଜେଜେମାଙ୍କ ଠାରୁ ଶିଖିଥିଲି। ଏବେ ଆମର ସବୁ ପିଠା ଏଠି ତିଆରି ହୋଇକି ପ୍ରସ୍ତୁତ ହୋଇଗଲାଣି। ଏବେ ଆମେ ନେକ୍ସଟ ପ୍ରୋସେସ୍ରେ ଏହାକୁ ଛାଣିବା। ଏବେ ଆମେ ତେଲକୁ ଏଇଠି ମିଡ଼ିୟମ୍ ଗରମ କରିନେବା, ଯେମିତିକି ଗୋଟେ ଛୋଟ ସୁଜି ଜନ୍ତୁଣି ପକାଇଲେ ତାହା ସାଙ୍ଗେ ସାଙ୍ଗେ ଉପରକୁ ଉଠି ଆସିବ। ସେହି ସମୟରେ ଆମେ ପିଠା ଗୁଡ଼ିକୁ ଆପଣଙ୍କର କଡ଼େଇ ସାଇଜ୍ ଦେଖିକି ଓ ତେଲର ପରିମାଣ ଦେଖିକି ଆପଣ ଯେତିକି ଜାଗା ହେବ ସେତିକି ପିଠା ନେଇ ଛାଣି ନେବେ। ପିଠା ଗୁଡ଼ିକୁ ଛାଡ଼ିବା ପରେ ଆପଣ ଏମିତି ମଝି ମଝିରେ ହାଲକା ହାତରେ ତାକୁ ଓଲଟେଇ ନେବେ, ଯେମିତିକି ଦୁଇ ପଟ ସାଇଡ଼ରୁ ଭଲ ଭାବରେ ଗୋଲ୍ଡେନ୍ କଲର୍ ହେଇକି ଆମର ପିଠା ଯେମିତି ଛାଣି ହୋଇଯିବ। ଏଠି ଆପଣଙ୍କୁ ମୁଁ ଦେଖାଇ ଦେଇଛି, ଦେଖନ୍ତୁ, ପିଠା କିଛି ବି ଫାଟିନି ଏବେ ଯାଏଁ, ସବୁ ସେମିତି ଭଲ ଭାବରେ ଫୁଲିକି ଏଠି ଉଠିଗଲାଣି। ଏହି ଉପାୟରେ ସୁଜି କାକରା ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ତେବେ ଆମ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଓ ମୋ ଚ୍ୟାନେଲଟିକୁ ପ୍ଲିଜ୍ ଥରେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଟୋଟାଲ୍ ଏଇଠି 7ରୁ 8 ମିନିଟ୍ ଭିତରେ ଆପଣ ଦେଖିପାରୁଥିବେ, ଆମର ସୁଜି କାକରାର କଲର୍ ଏଠି ପୁରା ଭଲ ଭାବରେ ଗୋଲ୍ଡେନ୍ କଲର୍ ହେଇଗଲାଣି ଓ ଏହା ମଧ୍ୟ ଭଲ ଭାବରେ ହୋଇଗଲାଣି। ଏବେ ଆମେ ତାକୁ ଛାଣିଦେବା। ଏଠି ଦେଖନ୍ତୁ, ଇଏ ଅଧିକ ତେଲ ମଧ୍ୟ ସୋକ୍ କରିନି। ଦେଖନ୍ତୁ, ଏଠି ଆମର ସୁଜି କାକରା କେତେ ୟମି ଓ କ୍ରିସ୍ପି ଦେଖାଯାଉଛି। ଏହିପରି ଉପାୟରେ ସୁଜି କାକରା ଆପଣ ଥରେ ନିଶ୍ଚିନ୍ତ ବନାନ୍ତୁ। ଏଠି ମୁଁ ଗୋଟିଏ କାକରାକୁ ଭାଙ୍ଗିକି ଦେଖେଇଛି ଆପଣଙ୍କୁ। ଦେଖନ୍ତୁ, ପୁରା ଫୁଲିକି ଭିତରୁ ଉପରୁ କ୍ରିସ୍ପି ହୋଇଛି ଓ ଭିତରୁ ମଧ୍ୟ ପୁରା ଫୁଲିକି ପୁରା ଗୋଲ ହେଇଯାଇଛି। ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତେବେ ଆମ ଭିଡ଼ିଓକୁ ଲାଇକ୍, ସେୟାର ଓ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଓ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।